ରିକ୍ସାରେ ବୁଲୁ ବୁଲୁ ତାଙ୍କୁ ଇଚ୍ଛା ହୁଏ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ସରିଗଲେ ସେ ଭାବନ୍ତି ମିରର ସାମ୍ନାରେ ବସି ସଜେଇ ହେବା ପାଇଁ। ମିରର ସାମ୍ନାରେ ସଜେଇ ହେଉ ହଉ ଯଦି କଙ୍କଡ଼ା ଚିକେନ ଆସି ପହଞ୍ଚିଗଲା, କଥା ସେଇଠି ସରିଗଲା। ବାହାଘର କଥା ପଚାରିଲେ କୁହନ୍ତି ନବୀନ ପଟ୍ଟନାୟକଙ୍କ ପାଖରେ ସମୟ ନାହିଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ପ୍ରିୟ ତପୁ ମିଶ୍ର। ହାଇ ତପୁ।
ହ୍ୟାଲୋ ସୌମ୍ୟା।
ତପୁ, ଆପଣଙ୍କର ସିଙ୍ଗିଂ ଷ୍ଟାଇଲ ଖୁବ୍ ନିଆରା। ଆପଣ ଯେତେବେଳେ ଗୀତ ଗାଆନ୍ତି, ଏମିତି ଲାଗେ 15ରୁ 16 ବର୍ଷର ଝିଅଟେ, ଚୁଲବୁଲି ଝିଅଟେ ନିଜର ଅନ୍ଦାଜରେ ନିଜର ମନ କଥାକୁ ଗୀତ ମାଧ୍ୟମରେ ଗାଇ ନିଜର ଫିଲିଂକୁ ଜାହିର କରିବାକୁ ଚେଷ୍ଟା କରେ। କ'ଣ କହିବେ, ଏତେ ଫିଲିଂ ଆସେ କୋଉଠୁ, ଏତେ ଫିଲ୍ କେମିତି ଆଣନ୍ତି?
କ'ଣ କହିବି, ମୁଁ 15 ବର୍ଷ ବୟସରେ ଆସିଥିଲି ଏ ଲାଇନ୍ରେ। ସେତେବେଳେ ଏକଦମ ଛୋଟ ଥିଲି, ଯେଉଁଟା ଆପଣ କହିଲେ ଚୁଲବୁଲି ଟିନ୍ ଏଜ୍। ଫିଲ୍ ଆଉ ୱେ ଅଫ୍ ସିଙ୍ଗିଂ, କେମିତି ଗାଇବା ଦରକାର, ସେସବୁ ଧୀରେ ଧୀରେ ହିଁ କ୍ରିଏଟ୍ ହେଇଯାଏ ନିଜ ଭିତରେ। କାହିଁକିନା ଯେତେବେଳେ ମୁଁ ଏବେ ବି ମୋର ଫାର୍ଷ୍ଟ ଗୀତ ଶୁଣେ, ମୋତେ ଟୋଟାଲି ଭଲ ଲାଗେନି। ମୁଁ କହିଲି, ଏମିତିଟା କ'ଣ ଗାଇ ଦେଇଛି ମୁଁ? କାହିଁକିନା ସେଇ ଫିଲ୍ଟା ବଢ଼ି ବଢ଼ି ମୋତେ ଲାଗୁଛି ଯେ ଏବେ ମୁଁ କିଛିଟା ଫିଲ୍ ଦେଇପାରୁଛି ଗୀତରେ, ମୋତେ ଲାଗେ। ମୁଁ ଜାଣିନି ମୋ ଶ୍ରୋତାମାନେ କ'ଣ ଭାବୁଥିବେ, ମୋତେ ସେମିତି ଲାଗେ। କାହିଁକିନା ମା ପେଟରୁ କେବେ ବି କିଏ ଆସନ୍ତିନି। ଆଉ ତାପରେ ଆମେ ମୋର ଗଡ଼ଫାଦର ଯିଏ ସ୍ୱରୂପ ନାୟକ, ତାଙ୍କଠୁ ବି ବହୁତ ଶିଖିଛି। ଏମିତି ବହୁତ ଆମ ଯେମିତି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଗୁଡଲି ରଥ ଅଛନ୍ତି, ଅଭିଜିତ ମଜୁମଦାର ଅଛନ୍ତି, ପ୍ରେମାନନ୍ଦ ସାର୍ ଅଛନ୍ତି, ବିକାଶ ଦାସ ଅଛନ୍ତି, ବିଭୂତି ଗଡ଼ନାୟକ ଅଛନ୍ତି। ତ ଏମାନେ ସବୁ ଆଜିକାର ସବୁ ଯେତେକ ଫେମସ୍ ପର୍ସନାଲିଟି, ମାନେ ଫେମସ୍ ମ୍ୟୁଜିକ୍ ଡାଇରେକ୍ଟର, ସେଲିବ୍ରିଟି, ତ ତାଙ୍କଠୁ ବହୁତ ଜିନିଷ ମୁଁ ଶିଖିଛି। ଯିଏ ଯେତେବେଳେ ଯାହା ଡାଇରେକ୍ସନ୍ ଦିଅନ୍ତି, କିଏ ଫିଲ୍ ଉପରେ ଧ୍ୟାନ ଦିଅନ୍ତି, କିଏ ଏକ୍ସପ୍ରେସନ୍ସ, କାହିଁକିନା ଗୀତରେ ବି ଏକ୍ସପ୍ରେସନ୍ସ ଥାଏ, ଯେଉଁଟାକି ଆମେ ଯେତେ ଏକ୍ସପ୍ରେସନ୍ ଦେବୁ ହିରୋ ହିରୋଇନକୁ ସେତିକି ସୁବିଧା ହେବ। ତ ସେଇଥିପାଇଁ ସେଇଟା ଧୀରେ ଧୀରେ ହେଇଯାଏ।
ଆଚ୍ଛା, ତ ଯେତେବେଳେ ଆପଣ ଗୀତ ଗାଆନ୍ତି ଆଉ ଆପଣଙ୍କ ଗୀତରେ ହିରୋଇନ୍ ମାନେ ଡ୍ୟାନ୍ସ କରନ୍ତି, ତାଙ୍କର ହିରୋଇନ୍ ମାନେ ନିଜର ଅନ୍ଦାଜ ଆପଣଙ୍କ ଗୀତ ମାଧ୍ୟମରେ ଦର୍ଶାନ୍ତି, ସେତେବେଳେ ଲାଗେନି ମୁଁ ବି ହିରୋଇନ୍ ହେଇଥାନ୍ତି, ମୁଁ ବି ହିରୋଇନଙ୍କ ପରିକା ଡ୍ୟାନ୍ସ କରୁଥାନ୍ତି, ମୋ ପାଇଁ ବି ଜଣେ ସିଙ୍ଗର ଗୀତ ଗାଉଥାନ୍ତି?
ମୁଁ ଭାବି ଦେଇଛି ପରା, ମୁଁ ଗାଇଲା ବେଳକୁ ନିଜକୁ ହିରୋଇନ୍ ହିଁ ଭାବି ଦେଇଛି। କଥା ହେଉଛି ସେଇଆ। ସେଇଥିପାଇଁ ତ ସେଇ ଅନୁଭୂତିଟା ମନକୁ ଆଣିବାକୁ ପଡ଼ିବ ଯେ ବୋଧେ ଏଇ ଟାଇମରେ ଟୋଟାଲ ହିରୋଇନଟି ମୁଁ।
ଆଚ୍ଛା, ଏମିତି
ତ ସେଟା ଗୋଟେ ବଢିଆ ଫିଲିଙ୍ଗସ୍ ଆମକୁ ବୁଝା ହୁଏ ଯେ ତମେ ନିଜେ ଭାବ ଯେ ତମେ ଗୋଟେ ହିରୋଇନ ଆଉ ତମେ ସେ କ୍ୟାରେକ୍ଟର ଭିତରେ ଆସ, ତମେ ହିରୋଇନ ହେଇଥିଲେ କେମିତି ହେଇଥାନ୍ତା ଏମିତି।
କେବେ ସେଇ ଗୀତ ଗାଉ ଗାଉ କେବେ କୋଉ ହିରୋଙ୍କ ପ୍ରେମରେ ପଡି ଯାଇନାହାନ୍ତି ତପୁ?
ସେମିତି କିଛି ନୁହେଁ। ଆଉ ମୋଷ୍ଟ ପ୍ରୋବାବଲି ଏଠି ଅଧିକାଂଶ ହିରୋ ଯେ ଯେଉଁମାନେ ବହୁତ ସିନିୟର, ଏବେ ତାଙ୍କୁ ମୁଁ ଭାବି ପାରିବିନି। They all are married. ଆଉ ବାକି ଯେଉଁମାନେ ଅଛନ୍ତି, ସେମାନେ ମୋର ବହୁତ ଭଲ ବନ୍ଧୁ, କିଏ କାହାକୁ ମୁଁ ଭାଇ ବୋଲି ଭାବେ। କିନ୍ତୁ ଏତିକି ଯେ ମୁଁ ସବୁବେଳେ କହେ ଯେ ହିରୋ ହିରୋଇନ୍ ଯେତେବେଳେ ଆକ୍ଟିଂ କରନ୍ତି, ତ ସେମାନେ କ'ଣ, ହିରୋ ସାଙ୍ଗରେ ହିରୋଇନ୍ ଥାଏ, ହିରୋଇନ୍ ସାଙ୍ଗରେ ହିରୋ ଥାଏ। ତ ମାନେ it's very easy to create a feel for each other. ମାନେ ସେ ଭାବିବ ଯେ ହଁ, ମୋର ହିରୋ ଅଛି, ମୁଁ ତାକୁ ଦେଖିକି ଗୋଟେ ମୋର ଆସିଯିବ। ଆମେ ଗାଇଲା ବେଳକୁ ମୋ ସାମ୍ନାରେ ହିରୋ ନାହିଁ, ମୁଁ ଏବେ କ'ଣ ଭାବିକି ଗାଇବି? ତ ମୁଁ ଭାବୁଛି ବୋଧେ
ଯେତେବେଳେ ଷ୍ଟୁଡିଓରେ ତପୁ ଗୀତ କମ୍ପୋଜ କରୁଥାନ୍ତି, ଗୀତ ଗାଉଥାନ୍ତି, ସେଇ ଟାଇମରେ ଷ୍ଟୁଡିଓ ଭିତରେ କେବେ ଇନ୍ ଷ୍ଟୁଡିଓ ଆପଣଙ୍କର କେବେ କେମିଷ୍ଟ୍ରି ଡେଭଲପ ହେଇନି?
କିଛି ହେଇନି କାହିଁ। ତାମାନେ ଜରୁରୀ ନୁହେଁ କାହାକୁ ଗୋଟେ ପ୍ରେମ ହେଇଥିବ କି କିଏ ଗୋଟେ ଲଭ୍ରେ ପଡ଼ିଥିଲେ ଯାଇ ସେଇ ରୋମାଣ୍ଟିକ୍ ଗୀତ ଆଣି ଗାଇପାରିବ କିମ୍ବା ରୋମାଣ୍ଟିସିଜମ୍ ନିଜ ଭିତରେ କ୍ରିଏଟ୍ କରିପାରିବ। ସେଇଟା ଗୋଟେ ଆମେ ଆର୍ଟିଫିସିଆଲଟି ଆଣୁ, କାହିଁକିନା ଆମେ ହସିଲେ ଲାଗିବ ଯେ ହିରୋଇନ୍ ହସୁଛି, ଆମେ ଦୁଃଖ କଲେ, କାନ୍ଦିଲେ, ମାନେ ସେଇ ଟାଇପ୍ର ଫିଲ୍ ଦେଲେ ଲାଗିବ ଯେ ହଁ, ହିରୋଇନ୍ଟା ସତରେ କାନ୍ଦିକି ଗୀତ ଗାଉଛି। ତ ସେଇଟା ଆମକୁ ଦେବାକୁ ପଡ଼ିବ।
ଆପଣଙ୍କର ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ, ରୋମାଣ୍ଟିକ ଟ୍ରାକ୍।
ମୁଁ ଗୋଟେ ଗୀତ ଗାଇଥିଲି ଏଇଥିରେ, କ'ଣ କହିଲେ, ଲୋଫରରେ, ଗୁଡଲି ରଥଙ୍କ ମ୍ୟୁଜିକ୍, ବାପୁ ଗୋସ୍ୱାମୀଙ୍କ ଲିରିକ୍ସ। ସେ ଗୀତଟା ମୋତେ ଭାରି ଭଲ ଲାଗେ, ତାର ମୁଁ ଦିପଦ ଗାଇଦେବି। ମୋ ବାଟରେ ଖରା ଛାଇ, ମୋ ସାଥିରେ ଖେଳେ କାଇ, ସବୁଠି ତୋ ଛାଇ, ଅଳପ ନିଦରେ ଚିଉଁଚି ଶୋଉଛି, ହା ଖୋଲିଲେ ଆଖି ତୋ ମୁହଁ ନାଚୁଛି। ଶୀତ କି ବସନ୍ତ, ସଞ୍ଜ କି ସକାଳ, ରାତି ହଉ କି ଭୋର, प्यार, it's only प्यार, देखो ना हुआ है पहली बार। अरर प्यार, it's only प्यार, देखो ना हुआ है पहली बार।
ବ୍ୟୁଟିଫୁଲ, ବହୁତ ସୁନ୍ଦର ଲାଗିଲା।
ତପୁ, କେବେ ଗୀତ ଗାଉ ଗାଉକା ରୋମାନ୍ସ, ଯୋଉ ହିରୋଇନ ମାନେ ରୋମାନ୍ସ କରିଥାନ୍ତି, ଡ୍ୟାନ୍ସ କରିଥାନ୍ତି, ସେମାନେ ଆପଣଙ୍କ ଗୀତରେ ହିଁ ରୋମାନ୍ସ କରିଥାନ୍ତି, ଡ୍ୟାନ୍ସ କରିଥାନ୍ତି, ସେତେବେଳେ ଭାବନ୍ତିନି କି ମନରେ ଈର୍ଷା ହୁଏନି କି ମୁଁ ବି ହିରୋଇନ ହେଇଥାନ୍ତି?
ମୋତେ ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ମୋତେ ଭଲ ଲାଗେ। ମୋତେ ଆକ୍ଟିଂ ଛୋଟବେଳେ ଡ୍ରାମା ଫାମା କରୁଥିଲି, ବଟ୍ ମୋତେ ସବୁବେଳେ ଆର୍ଟ ଫିଲ୍ମ ଭଲ ଲାଗେ। ମୋତେ ଯଦି ଆର୍ଟ ଫିଲ୍ମର କିଛି ଅଫର୍ ମିଳିବ, କିଛି ମାନେ କ'ଣ କହିଲେ, ଏକଦମ ଯେମିତି ସୁଦିଂ କ୍ୟାରେକ୍ଟର ଥାଏ, ବେଶୀ ଗୋଟେ କମର୍ସିଆଲ ନୁହେଁ, ବେଶୀ ଗୋଟେ ଡାଇଲଗ୍ସ ନଥିବ, ସେଇଟା ମୋତେ ଭଲ ଲାଗେ। ବଟ୍ କମର୍ସିଆଲ ହିରୋଇନ୍ ମାନେ ମୋତେ ମୋ ଭୟ ଲାଗେ। ମୁଁ କହିଲି କେମିତି ମାନେ କରିଦେଉଛନ୍ତି, କେମିତି ଡାନ୍ସ କରୁଛନ୍ତି, ସେଇଟା ତାଙ୍କର କଳା। ଏବେ ଯେମିତି ଆପଣ ଆଙ୍କରିଂ କରୁଛନ୍ତି, ସେଇଟା ଆପଣଙ୍କର ଗୋଟେ କଳା। ମୁଁ ଆଙ୍କରିଂ କରିପାରିବିନି, ମୋତେ ଭୟ ଲାଗିବ। ତ ସେଇ ଟାଇପ୍ର ଜିନିଷ।
ଆଚ୍ଛା, ତ ଆପଣ ବର୍ଷାଙ୍କ ପାଇଁ ଗୀତ ଗାଇଛନ୍ତି, ଅର୍ଚିତାଙ୍କ ପାଇଁ ମଧ୍ୟ ଗୀତ ଗାଇଛନ୍ତି, ଏଲିନା ପର୍ଯ୍ୟନ୍ତ ବି ଆପଣ ବର୍ତ୍ତମାନ ସମୟରେ ଗୀତ ଗାଉଛନ୍ତି।
ଅନୁ ଚୌଧୁରୀ, ତାପରେ ଯେତେକ ସବୁ ବାହାରର ଆସନ୍ତି, ମାନେ ବେଙ୍ଗଲ ସାଇଡର ହିରୋଇନ, ସେଟା ମୁମ୍ବାଇର।
ଅଲିଉଡର ବଡ଼ ବଡ଼ ହିରୋଇନ ମାନଙ୍କ ପାଇଁ ଆପଣ ଗୀତ ଗାଇଛନ୍ତି।
ହଁ, ମୁଁ ମହେଶ୍ୱତା ରାୟଙ୍କ ପାଇଁ ଗାଇଛି, ଅପରାଜିତା ମହାନ୍ତିଙ୍କ ପାଇଁ ଗାଇଛି।
ଆପଣଙ୍କୁ କ'ଣ ଲାଗେ କି ଆପଣ ଯୋଉ ଗୀତଟା ଗାଉଛନ୍ତି, ସେ ଗୀତଟାକୁ କିଏ ଭଲ ଭାବରେ ସ୍କ୍ରିନରେ ନିଭେଇ ପାରେ?
ଆରେ ବାପରେ, ଆକ୍ଚୁଆଲି ମୁଁ କହିବି ମୁଁ ବହୁତ ଲକି ଯେ ମୁଁ ମାନେ ମେଜରିଟି ହିରୋଙ୍କ ପାଇଁ ଗାଇଛି। ଇଭେନ୍ ସେମାନେ ବି ଭାରି ଖୁସି ହୁଅନ୍ତି ଯେତେବେଳେ ମୁଁ ତାଙ୍କ ପାଇଁ ଗାଏ। ଯେତେବେଳେ ଗୀତ ଗାଏ, ମୁଁ ସବୁବେଳେ ବୁଝେ ହିରୋଇନ୍ କିଏ ଅଛନ୍ତି ଫିଲ୍ମରେ, ଆକ୍ଟ୍ରେସ୍ କିଏ ଅଛନ୍ତି, କାହିଁକିନା ମୋତେ ତାଙ୍କ ହିସାବରେ ନିଜକୁ ମାନେ କ'ଣ ପ୍ରୋଜେକ୍ଟ କରିବାକୁ ପଡ଼ିବ। କାଳେ ମୁଁ କିଛି ଅଲଗା ଗାଉଥିବି, ତାଙ୍କ ଭଏସ୍କୁ ମ୍ୟାଚ୍ କରୁନଥିବ। ଯେମିତି ଅର୍ଚିତା ହେଲେ କି ରିୟା ହେଲେ, ସେମାନେ ଆଜିକା ଡେଟ୍ର ହିରୋଇନ୍ସ କି ଏଲିନା, ତ ମୋତେ ସେଇ ହିସାବରେ ମୋତେ ମୋର ଭଏସ୍କୁ ପ୍ରୋଜେକ୍ଟ କରିବାକୁ ପଡ଼ିବ। ମୁଁ ଯଦି ଗୋଟେ ମେଚ୍ୟୋର୍ଡ ୱେରେ ଗାଇବି, ସୁଟ୍ କରିବନି। ସେଟା ବି ଆମକୁ କରିବାକୁ ପଡ଼େ।
ତ ଆପଣଙ୍କୁ କିଏ ଲାଗେ କି କୋଉ ଗୀତ, କୋଉ ହିରୋଇନ ଆପଣଙ୍କ ଗୀତକୁ ଠିକ ଭାବରେ ନିଭେଇ ପାରୁଛି?
ଆଉ ସବୁ ହିରୋଇନ ମାନଙ୍କ ସାଙ୍ଗରେ ଗୋଟେ ଗୋଟେ ମୋର ହିଟ୍ ସିଓର ଯାଇଛି। ଏମିତି ଅନୁ ଚୌଧୁରୀଙ୍କ ସାଙ୍ଗେ ଶାଶୁଘର ଚାଲିଯିବେ, ଅର୍ଚିତା ସାଙ୍ଗରେ ଚକୋଲେଟ୍ ଯାଇଛି, ଏଲିନାଙ୍କ ସାଙ୍ଗରେ ଇଶ୍କ ତୁ ହି ତୁ, ରିୟାଙ୍କ ସାଙ୍ଗରେ ଇଡିୟଟ୍ ଯାଇଛି, ବାକି ଯେତେ ବାଂଲା ନମ୍ରତା ଥାପାଙ୍କ ସାଙ୍ଗରେ I love you ଯାଇଥିଲା ୱାନ୍ସ ଅପନ୍ ଏ ଟାଇମ୍। ତ ସେମିତି ହିରୋ ମାନେ ବି ଅଛନ୍ତି, ସବ୍ୟସାଚୀ, ବୁଦ୍ଧାଦିତ୍ୟ, ସିଦ୍ଧାନ୍ତ ଭାଇ, ତାପରେ ଆକାଶ ଭାଇ ହେଲେ, ତ ଏମାନେ ସବୁ ଯେଉଁମାନେ ସବୁ କରୁଛନ୍ତି, ତ ପ୍ରାୟ ତାଙ୍କ ସାଙ୍ଗେ ଯେତେ ଗୀତ ମୁଁ ଗାଇଛି ହିଟ୍ ହେଇଯାଇଛି।
ଗୁଡଲି ରଥ ଯେତେବେଳେ ଗୀତ କମ୍ପୋଜ କରନ୍ତି, ସେତେବେଳେ ଆପଣଙ୍କର ନାଁଟା ଅଲରେଡି ବୁକ୍ ହେଇଯାଇଥାଏ।
ଆମର ଆକ୍ଚୁଆଲି ଟ୍ରାୟୋ କୁହନ୍ତି କେମିତି, ଗୁଡଲି ରଥ, ତପୁ ମିଶ୍ର, ବାପୁ ଗୋସ୍ୱାମୀ। ଆମର ଆକ୍ଚୁଆଲି ଗୀତ କ୍ଲିକ୍ କଲା ଅଞ୍ଜଳିରୁ, ସେଠି ହିଁ ସବୁ ଜିନିଷ ଆରମ୍ଭ ହେଇଛି। ତ ତାପରେ ପରେ back to back, back to back ସେଇଟା, ତାପରେ ଲୋଫର, ଚକୋଲେଟ୍, ସୁଇଟ୍ ହାର୍ଟ, ଏମିତି ହେଇକିରି ବହୁତ ଗୁଡ଼େ ଯେ ଆମର ଗୋଟେ ତ୍ରିମୂର୍ତ୍ତି ଆମେ ହେଇଯାଇଛୁ।
ତ ବାପୁ ଗୋସ୍ୱାମୀ, ଗୁଡଲି ରଥ ଆଉ ଆପଣଙ୍କର ଯୋଉ ଗୀତ ହିଟ୍ ହେଇଛି, ସେ ଗୀତରୁ ଶୁଣିବା ପାଇଁ ଚାହିଁବି।
ଗୋଟେ ହେଇଛି ଚକୋଲେଟ୍ ଫିଲ୍ମର ଗୋଟେ ଗୀତ ଗାଇଥିଲି, କିଛି ବାଟ। କିଛି ବାଟ ଚାଲି ପୁଣି ଫେରି ଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ମୋର ଦୁଇ ଜଣ ବି ବହୁତ ଫେଭରାଇଟ୍। ବାପୁ ଭାଇଙ୍କ ଗୀତ ମୋତେ ଲେଖା ମାନେ ଭାରି ବଢ଼ିଆ ଲାଗେ। ଆଉ ଏମାନେ ଯେତେବେଳେ କମ୍ପୋଜ କରନ୍ତି କିମ୍ବା ଲେଖନ୍ତି, ଯଦି ସିଙ୍ଗର ମୁଁ ହେଇଥିବି, ସେମାନେ ସିଙ୍ଗରକୁ ଦେଖିକି କରନ୍ତି। ଇଭେନ୍ ସବୁ ମ୍ୟୁଜିକ୍ ରାଇଟର କେଉଁ ସିଙ୍ଗରକୁ ଗୋଟେ ସୁଟ୍ କରିବ, ସେମାନେ ଦେଖିକିରି କରନ୍ତି। ସମସ୍ତଙ୍କର ଗୋଟେ ନିଜର ପସନ୍ଦିଦା ସିଙ୍ଗର୍ସ ଥାନ୍ତି, ମ୍ୟୁଜିକ୍ ରାଇଟର୍ସ ଥାନ୍ତି, ଯାହାଙ୍କ ସାଙ୍ଗେ ସେମାନେ କମ୍ଫର୍ଟେବଲ୍ ଫିଲ୍ କରନ୍ତି। ଇଭେନ୍ ଯେତେବେଳେ ସ୍ୱରୂପ ନାୟକଙ୍କ ସାଙ୍ଗେ ବି କାମ କରୁଥିଲି, ବହୁତ ଜିନିଷ ଆମେ ତାଙ୍କଠୁ ଶିଖିଛୁ, ଶବ୍ଦ ଉଚ୍ଚାରଣ। ଆକ୍ଚୁଆଲି ମୁଁ ସମ୍ବଲପୁରରୁ ଆସିଥିଲି ନା, ତ ହଠାତ୍ କରି ଯିଏ ଶୁଣୁଥିଲେ କହିଲେ ଏଇଟା ସମ୍ବଲପୁରିଆଟା। ଯେତେବେଳେ ଯିଏ ଶୁଣୁଥିଲେ କହିଲେ ଏଇଟା ସମ୍ବଲପୁରିଆଟା। ଆଉ ମାନେ ଓଡ଼ିଆ କହିଲେ ବି ଟିକେ ସମ୍ବଲପୁର ଇଫେକ୍ଟ ରହୁଥିଲା, ଟିକେ ଝଲସୁଥିଲା। ଏଠି ଆସିକି ମୁଁ ରାଦର ମୁଁ ଓଡ଼ିଆ ଶିଖିଲି ପ୍ରପରଲି। ମୁଁ ଏବେ ବହୁତ ଭଲ ଓଡ଼ିଆ କହୁଛି, ମାନେ I am proud of. କିନ୍ତୁ ଆଗ ଖାଲି ସମ୍ବଲପୁରୀ ତ ଜଣା ପଡୁଥିଲା। ତ ସେଇ ଶବ୍ଦ ଉଚ୍ଚାରଣ, ସେଇ ଯୋଉ ଫିଲ୍, ତ ବହୁତ ଶିଖେ ସେ ମୋ ଗଡଫାଦର ବହୁତ ଶିଖେଇଛନ୍ତି ସେ ସବୁ ଜିନିଷ ଗୁଡ଼ା।
ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ, ସେ ଟାଇମ୍ରେ ଇରା ମହାନ୍ତିକୁ ଦେଖନ୍ତୁ, ନମିତା ଅଗ୍ରୱାଲ ଦେଖନ୍ତୁ, ଆଧୁନିକ ଗୀତ ଏବଂ ଭଜନରେ ସେ ଦୁଇ ଜଣ ପ୍ରତିଷ୍ଠିତ ଫିମେଲ ଲେଡିଜ୍ ସିଙ୍ଗର ହିସାବରେ ଥିଲେ। କିନ୍ତୁ ଆପଣ ଆସିଲେ ଏବଂ ଆପଣଙ୍କର ଟ୍ୟାଲେଣ୍ଟ ଆପଣ ଦେଖେଇଲେ, ଆଗକୁ ଗଲେ। ବର୍ତ୍ତମାନ ସମୟରେ ଅଲିଉଡର ଯଦି ପ୍ରତ୍ୟେକ ଫିଲ୍ମ ଦେଖିବା, ସବୁ ଫିଲ୍ମରେ ଆପଣଙ୍କର ଗୋଟେ ଗୋଟେ ଗୀତ ତ ଯାହା ବି ହେଲେ ଥିବ। ତ ଆପଣ ନିଜର ଟ୍ୟାଲେଣ୍ଟ ବଳରେ ଏଠି ଆସି ପହଞ୍ଚିଲେ ନା ପଛରେ ଆପଣଙ୍କର ବହୁତ ବଡ଼ ପିଆର ରହିଛି?
କିଛି ବି ନଥିଲା। ମାନେ ମୋ ବାପା ଗୋଟେ ସିନିୟର ବ୍ୟାଙ୍କର, ମା ଲିରିସିଷ୍ଟ। ମୁଁ ଗୋଟେ ଏକଦମ ମ୍ୟୁଜିକାଲ ଫ୍ୟାମିଲି। ମୋ ଦି ନାନୀ ବି ଆର୍ଟିଷ୍ଟ, ବଡ଼ ନାନୀ ସିଙ୍ଗର, ସାନ ନାନୀ ଡାନ୍ସର ଆଣ୍ଡ ତବଲିଷ୍ଟ। ତ ମୁଁ ଗୋଟେ ଏମିତି ମାହୋଲରେ ବଢ଼ିଛି, ତ ବ୍ୟାକିଂ ଆଉ ଲବି ଏସବୁ ଜିନିଷ କିଛି ଆମେ ଜାଣିନାହୁଁ। ଟିଲ୍ ଡେଟ୍ ବି ମୋ ଟ୍ୟାଲେଣ୍ଟରେ ଯାହା ହେଇଛି ହେଇଛି, ତା ମାନେ ଏଇଆ ନୁହେଁ ଯେ ମୋ ସାଙ୍ଗେ କିଛି ପଲିଟିକ୍ସ ହେଇନି ନା ଟିଲ୍ ଡେଟ୍ ହଉନି। ମୋର ବି ବହୁତ ଫିଲ୍ମରେ ଗୀତ ଇରେଜ୍ କରାହେଉଛି ଟିଲ୍ ଡେଟ୍ ବି। ବେଳେବେଳେ ମୁଁ ବି ଆଶ୍ଚର୍ଯ୍ୟ ହୁଏ, ସେମିତି ବି ହେଉଛି। ଏଇଟା ହୁଏ, ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ କିଛି ନା କିଛି ପ୍ରୋବ୍ଲେମ୍ ହୁଏ, ପଲିଟିକ୍ସ ହୁଏ, ସେସବୁ ଜିନିଷ ହୁଏ, ଆଉ ସେଇଟା ହେବା ବି ଦରକାର।
ମୁଁ ତ ଭାବେ ସେଟା ହେଲେ କ'ଣ ହବ ନା, ଯେତିକି ହବ ନା ଆପଣ ସେତିକି ନିଜକୁ ପିଓର କରି କରି ଚାଲିବେ। ସେଥିରେ ମନ ଖରାପ କଥା ନୁହେଁ, କାହିଁକିନା ଏଠି ବହୁତ ଆର୍ଟିଷ୍ଟ ଅଛନ୍ତି। ତ ମୁଁ ଯେତେବେଳେ ଆସିଲି, ମୁଁ ଗୋଟେ ଛୋଟ କମ୍ପିଟିସନରୁ ଆସିଥିଲି, ସେଇଥିରେ ମୁଁ ଫର୍ଷ୍ଟ ହେଇଥିଲି। ତ ସେଇଠୁ ଦେଖିକି ଜଣେ ଆମର ଅଛନ୍ତି ବିଜୁ ପଟ୍ଟନାୟକର ବାବୁ ଦର୍ଜି ବୋଲି, ସେ ଜଣେ ଅଛନ୍ତି sound engineer, chief sound engineer, ସେ ସ୍ୱରୂପନାକୁ କହିଥିଲେ ମୋ ବିଷୟରେ। ସେଇଠୁ ମୁଁ କୁଳନନ୍ଦନରୁ ଷ୍ଟାର୍ଟ କଲି ଫିଲ୍ମ କ୍ୟାରିୟର ମୋର। ମୁଁ ସେତେବେଳେ ମୋତେ 15 ବର୍ଷ ହେଇଥିଲା। ତ ମୁଁ ବହୁତ ଲୋକ କୁହନ୍ତି ଯେମିତିକି ଏ ଲାଇନ୍କୁ ଆସିବା ପାଇଁ ଷ୍ଟ୍ରଗଲ୍ କରିକି ଆସନ୍ତି ବହୁତ ଲୋକ। ମୁଁ ଆସିକି ଷ୍ଟ୍ରଗଲ୍ କରିଛି, ମୁଁ ଷ୍ଟ୍ରଗଲ୍ କରିକି ଆସିନି, ଆସିକି ଷ୍ଟ୍ରଗଲ୍ କରିଛି। ଆଉ ବହୁତ ସିନିୟର ଆର୍ଟିଷ୍ଟ, ଏଠି ଯେତେ ସିଙ୍ଗର୍ସ ଅଛନ୍ତି ସମସ୍ତେ ମୋଠୁ ବହୁତ ସିନିୟର, ମାନେ ପ୍ରଫେସନାଲି ହଉ, ଏଜ୍ରୁ ହଉ, ବହୁତ ସିନିୟର। ତ ମୋ ମାଇଣ୍ଡରେ କେବେ ବି ଫର୍ ଗଡ୍ ସେକ୍ କେବେ ଆସିନି ଯେ ମୁଁ ୟାଙ୍କ ସାଙ୍ଗେ ଗୋଟେ କମ୍ପିଟ୍ କରିବି, କମ୍ପିଟ୍ କରିକି ମୁଁ କିନ୍ତୁ କ'ଣ ଗାଇଦେବି ଏମିତି ହେଇଯିବ। ମୁଁ ସବୁବେଳେ ନିଜ ସାଙ୍ଗେ କମ୍ପିଟ୍ କରେ ଯେ ମୁଁ ଆଜି ଯାହା ଗାଇଲି, ମୁଁ କାଲି କେମିତି ତାଠୁ ବେଟର୍ ଗାଇବି, କି ମୁଁ ଆଜି ଗୋଟେ ପ୍ରକାର ଗୀତ ଗାଇଲି, ମୁଁ କାଲି କିଛି ଡିଫରେଣ୍ଟ କାଇଣ୍ଡ ଗୀତ ଗାଇବି। କାହିଁକିନା ଗୋଟେ ପ୍ଲେବ୍ୟାକ୍ ସିଙ୍ଗରକୁ ଗୋଟେ ଭର୍ସାଟାଇଲ୍ ସିଙ୍ଗର ହେବା ବହୁତ ଦରକାର। ଆପଣ ଯଦି ଗୋଟେ ପ୍ୟାଟର୍ନରେ ରହିଯିବେ, ଆପଣ ଏଠି ଟିକି ପାରିବେ ନାହିଁ, ଯଦି ଆପଣଙ୍କ ଟ୍ୟାଲେଣ୍ଟ ଥିବ।
ତପୁ, ଆପଣଙ୍କ ବିଷୟରେ ଆପଣଙ୍କର କୋ ସିଙ୍ଗର ମାନେ କ'ଣ କହନ୍ତି, ଆସନ୍ତୁ ଶୁଣିବା।
ତପୁ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ତପୁ, ମନେ ଥିବ, ତମର ବଡ଼ ଭଉଣୀ ଦୀପଶିଖା, ତା ସହିତ ମୁଁ ଷ୍ଟେଜରେ ଶୋ କରୁଥିଲି ଏବଂ ତମ ଘରକୁ ଯେତେବେଳେ ମୁଁ ଯାଏ, ସେତେବେଳେ ଗୋଟେ ସୋଫାରେ ଆସିକି ଗୋଟେ ପୁଅ ପିଲାଟେ ବସିଯାଏ ମୋ ସାଇଡ୍ରେ ଆସିକିରି। ବହୁତ ଦିନ ଯାଏଁ ଗୋଟେ ଛୋଟିଆ ପୁଅ ପିଲାଟେ ବସିଥିଲା। ବହୁତ ଦିନ ପରେ ମୁଁ ଜାଣିଲି ଯେ ସେଟା ପୁଅ ନୁହେଁ, ସେଟା ଝିଅ ଏବଂ ସେଟା ତପୁ, ସେଟା ମୋର ପ୍ୟାରା ଭାଞ୍ଜି। ଏବଂ thanks to you Tapu, ଯିଏକି ଓଲିଉଡ଼ରେ ଆମମାନଙ୍କର ଆମ ଭଳିଆ ମ୍ୟୁଜିକ୍ ଡାଇରେକ୍ଟର ମାନେ ଗର୍ବ ଅନୁଭବ କରୁଛୁ ତମମାନଙ୍କ ସହିତ କାମ କରି।
ପ୍ରଥମ କଥା, ତପୁ ମିଶ୍ର ଗୋଟେ ଭଲ ମଣିଷ, ଭଲ ହୃଦୟର ମଣିଷ। ଆଉ ତାପରେ ଯଦି ତାଙ୍କର ECA କହିବି, extra curricular activities, she is a lovely singer, she is having a lovely velvet ମୁଲାୟମ voice, ମାନେ I am great fan of her. ଆଉ ଗୋଟେ କଥା କହିବି, ସ୍ପେଶାଲିଟି ତାଙ୍କ ଗୀତ ଗାଇବାରେ, ଗାୟିକି ତ ଚମତ୍କାର। She is a trained singer.
Is my lovable Tapu ଦିଦି। ମୁଁ ତାଙ୍କୁ ବହୁତ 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 ହି ଅଧିକା ଭଲ ପାଏ। ମୁଁ ତ ଏବେ ମୋତେ ଲାଗୁଛି, ମୁଁ ଯୁଆଡ଼େ ଯାଉଛି ବାହାରକୁ, ମୋତେ କହୁଛନ୍ତି, ତମେ ଦୁଇ ଜଣ କ'ଣ ଦି କଜିନ୍ କି ଭଉଣୀ ତମେ ଦୁଇ ଜଣ ଯାକ? ବଟ୍ ଏମିତି କହିବି ଯେ ସେ କଜିନ୍ଠୁ ବି ବହୁତ ଅଧିକା ମୋ ପାଇଁକା। ମୁଁ ତାଙ୍କ ପରିକି ଡାଉନ୍ ଟୁ ଅର୍ଥ ଝିଅ ଦେଖିନି। ସେ ତାଙ୍କ ସାଙ୍ଗେ ବାହାରକୁ ଗଲେ ଏତେ ହସାନ୍ତି, ଏତେ ମଜା କରନ୍ତି, ମାନେ she is just a family. ବହୁତ କ୍ଲୋଜ୍ ସିଏ ମୋ ସାଙ୍ଗରେ। ସୋ I love you ଦିଦି।
ତ ଆପଣ ରିଆଲିଟି ଶୋରେ ମଧ୍ୟ ଜଜ୍ ହେଇଛନ୍ତି, ଅନେକ କଳାକାର ବାଛିଛନ୍ତି, କିନ୍ତୁ କ'ଣ ପାଇଁ ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ କଥା ଯଦି ଆମେ କଥା ହେବା, କ'ଣ ପାଇଁ ଆଲବମ୍ ଆଗକୁ ଆସୁନି? ଆଲବମ୍ର ସଂଖ୍ୟା ବର୍ତ୍ତମାନ ସମୟରେ କମିଯାଇଛି। ଓଡ଼ିଆ ଗୀତକୁ ଲୋକମାନେ, ଶ୍ରୋତାମାନେ କାହିଁକି ଏତେ ଭଲ ପାଉନାହାନ୍ତି? କ'ଣ କୋଉଠି କମି ରହିଯାଉଛି?
ଯେ ଗୀତ ଏବେ ବି ଭଲ ହେଉଛି, କିନ୍ତୁ ଯୋଉଟା ଏବେ ହେଉଛି ଯୋଉ ଗୀତ ଗୁଡ଼ା, ସେଇଟା ଆଗର ସିଙ୍ଗର୍ସଙ୍କ ସାଙ୍ଗରେ ସେଇ ଗୀତଟା ହଉନଥିଲା, ଆଉ ଯୋଉଟା ଆଗ ହଉଥିଲା ସେଇ ଟାଇପ୍ର କମ୍ପୋଜିସନ୍ ଏବେ ହଉନି। କିନ୍ତୁ ଆମେ କହିପାରିବାନି ଯେ ଆଗ ଏକଦମ ଭଲ ହଉଥିଲା, ଏବେ ଏକଦମ ଖରାପ ହଉଥିଲା। ଭଲ ମନ୍ଦ ମିଶିକି ହଉଛି। ଆଉ ବହୁ ଜାଗାରେ ଏମିତି ବି ଶୁଣା ହଉଛି, ମୁଁ ଶୁଣୁଛୁ ଆମେ ସବୁ ଯେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଆଲାଉ କରୁନାହାନ୍ତି ବହୁତ ଲୋକ ଯେ ତମେ ଏଇ ଟାଇପ୍ର ଗୀତ କର, ଭଲ ଗୀତ କର। ତାଙ୍କୁ ଦରକାର ନାହିଁ, ଏମିତି ଗୀତ ଦରକାର ଯେମିତି ବମ୍ବେରେ ହେଉଛି, ଯେମିତି ସାଉଥରେ ହେଉଛି। ତ ବହୁତ ଗୁଡ଼ିଏ ବାଉଣ୍ଡ୍ରିଜ୍ ବି ରହୁଛି। ତ ସବୁ ଜିନିଷ ଆମେ ଯଦି ଭେରି କରିବା, ତାହେଲେ ବହୁତ ଗୁଡ଼ିଏ ରିଜନ୍ ବାହାରିବ ଏଥିରୁ। ଆମେ କହିପାରିବାନି ଗୋଟେ କୋଉ ରିଜନ୍ରୁ ଏଇଟା ହେଉଛି ବୋଲି।
ତପୁ, ଆପଣଙ୍କ ଡ୍ରେସଟା ବହୁତ ସୁନ୍ଦର ହେଇଛି। ଆମେ ଶୁଣିଛୁ କି ଆପଣ ଫ୍ୟାସନ ଡିଜାଇନର, ନିଜେ ଡ୍ରେସ୍ ଡିଜାଇନ କରିଛନ୍ତି?
କିଛି ଫ୍ୟାସନ୍ ଡିଜାଇନର ନୁହେଁ, ମୁଁ ସଉକ ରଖେ ଫ୍ୟାସନ୍ ଡିଜାଇନିଂରେ। ବହୁତ ଇଚ୍ଛା ଥିଲା ଇଣ୍ଟେରିୟର ପାଇଁ ଯାଇଥାନ୍ତି କିମ୍ବା ଫ୍ୟାସନ୍ ଡିଜାଇନିଂ ପାଇଁ କରିଥାନ୍ତି। ଛୋଟବେଳୁ ମୋର ଭାରି ପ୍ରିୟ। ମୁଁ ଖାଲି ଜୋତା କିଣେ, ଡ୍ରେସ୍ କିଣିବି, କସ୍ମେଟିକ୍, ଏସବୁ ଜିନିଷ ମୋତେ ଭାରି ବଢ଼ିଆ ଲାଗେ। ମୋର ଅଧିକାଂଶ ଶାଢ଼ୀ, ଡ୍ରେସ୍ ସବୁ ମୁଁ ନିଜେ ଡିଜାଇନ କରେ। ମୁଁ ପ୍ରାୟ କିଣେ ନାହିଁ।
ଏଇ ଡ୍ରେସଟା ନିଜେ ଡିଜାଇନ କରିଛନ୍ତି? ବହୁତ ସୁନ୍ଦର ହେଇଛି।
Thank you.
ଏମିତି ବି ଶୁଣିଛୁ ତପୁ ଆମେ, ଆପଣ ବହୁତ ଟାଇମ୍ ଡ୍ରେସିଂ ଟେବୁଲ ସାମ୍ନାରେ ବିତେଇ ଦିଅନ୍ତି।
ସେଟା ଛୋଟବେଳୁ ମୋର ଅଭ୍ୟାସ।
ଆଚ୍ଛା।
ହଁ, ଯାହା ଟିକେ ହେଇଗଲେ ଡ୍ରେସିଂ ସାମ୍ନାକୁ ପଳେଇ ଯାଏ ମୁଁ।
ମେକଅପ୍
ଯାହା ଟିକେ, ହଁ, ବହୁତ ମେକଅପ୍ ଭଲ ଲାଗେ। ଯାହା ତ ହେଲେ ସେ ଡ୍ରେସିଂ ଟେବୁଲ ସାମ୍ନାରେ, ଆଉ ଯାହା ହେଲେ ମାନେ କିଛି ହସିବାର ଥିଲେ ବି ଡ୍ରେସିଂ ଟେବୁଲ ସାମ୍ନାରେ ଯାଇକି ହସିବି, ଦେଖି
କାନ୍ଦିବାର ଥିଲେ ବି।
ମତେ ବହୁତ ଭଲ ଲାଗେ, ମୋର ଫେଭରେଟ୍ ଜାଗା ସେଟା, ମାନେ ଯୋଉ କହନ୍ତିନି ସପର ଷ୍ଟପ୍, ମତେ ସେଟା ବି ଭଲ ଲାଗେ ସେଇ ଜାଗା ଗୁଡ଼ା।
ତପୁ, ଆପଣ ନନଭେଜ ଖାଇବାକୁ ବହୁତ ଭଲ ଲାଗେ, ଚିକେନ ଆପଣଙ୍କର ଫେଭରେଟ୍?
ବହୁତ ଭଲ ଲାଗେ। ଖାଲି ଚିକେନ ନୁହେଁ, ଚିକେନ, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ସବୁ।
କାହାକୁ ବି ଛାଡ଼ି ନାହାନ୍ତି?
କାହାକୁ କିଛି ନାହିଁ।
ଆଚ୍ଛା, ଆପଣ ଏମିତି ମଧ୍ୟ ଆମେ ଶୁଣିଥିଲୁ କି ତପୁ କହୁଥିଲେ, ଯଦି ମୁଁ ସିଙ୍ଗର ନ ହେଇଥାନ୍ତି ତାହେଲେ ମୁଁ ପୋଲିସ ଅଫିସର ହେଇଥାନ୍ତି।
ପୋଲିସ ଛୁଆ ବେଳୁ ଇଚ୍ଛା। କେମିତି କହିଲ?
କେମିତି?
ଏସବୁ ଇନ୍ସପାୟାର୍ଡ ହେଇଛି ପିକ୍ଚରରୁ, ଫିଲ୍ମି ଲୋକ ତ ପ୍ରଥମରୁ ଇନ୍ସପାୟାର୍ଡ ହେଇଯାଇଛି ପୁରା ଫିଲ୍ମରେ।
ଆଚ୍ଛା, ହୁଁ,
ସେ ରେଖା ଫେଖାକୁ ଦେଖିକି, ସେ ଫିଲ୍ମ ସେ ତେଜସ୍ୱିନୀ ଫିଲ୍ମ ଦେଖିକି ପୁରା ଇନ୍ସପାୟାର୍ଡ ହେଇଛି, ମୁଁ କାଳେ ଏମିତି ହେଇଯିବି ଦେଖିକି ପୁରା।
ହଁ, ଆଚ୍ଛା। ଆଉ ଜେଲରେ ଚୋରମାନଙ୍କୁ ରୁଟି ଡାଲମା ଖାଇବାକୁ ଦେବି ନା ରୁଟି ଚିକେନ?
ରୁଟି ଡାଲମା ସାଙ୍ଗରେ ଆଇଁଷ ନନଭେଜ ଥିବ।
ଆଚ୍ଛା
କେତେ ବିଚରା ମାନେ ରୁଟି ଡାଲମା ଖାଇବେ, ସେମିତି କରିବେ ସେମାନେ ଆଉ ଜେଲ୍ ଛାଡ଼ିକି ଯିବାକୁ ଇଚ୍ଛା କରିବେନି। ଆଉ ସେଠି କନସର୍ଟ ମାନେ ମ୍ୟୁଜିକାଲ ପୋଲିସ ଥାନା ହେଲା।
ଆଚ୍ଛା, ତ କଣ ପାଇଁ ଅଧା ଦିନ ଡାଇଟିଂ କରନ୍ତି, ଅଧା ଦିନ କଣ ପାଇଁ ଡାଇଟିଂ କରନ୍ତିନି?
ପ୍ରଥମ କଥା ହଉଛି ଆମେ ଗାୟିକା ଲୋକ, ଆମେ ଭାରି ଅଳସୁଆ ଲୋକ ସବୁ ହେଲା। ଆମେ ଆମର ଗାଇକି ଖାଇକି ଆମେ ରହିବା କଥା, ଆମର ତ କିଛି ଶୋଇକି ଖାଇବା କଥା, ଆମର ତ କିଛି ପରିଶ୍ରମ କାମ ନାହିଁ।
ଗାଇକି ଖାଇକି ଶୋଇ।
ମୁଁ ଆକ୍ଚୁଆଲି ବହୁତ ପତଳା ଥିଲି, ମତେ କେହି ଦେଖିକି ବିଶ୍ୱାସ କରନ୍ତିନି ମୁଁ ପତଳା ଥିଲି ବୋଲି।
ଆଚ୍ଛା ଆଚ୍ଛା, ଗୋଟେ ଫଟୋ ଦେଖେଇବେ।
ଏବେ ଦେଖିକି ମୋଟା ହେଇଯାଇଛି, ହଁ ମୋଟା ହେଇଯାଇଛି, କେହି ବିଶ୍ୱାସ କରନ୍ତିନି। ତ ମତେ ଯେତେବେଳେ ସିରିୟସନେସ୍ ପଳେଇ ଆସେ ଯେ ମାନେ ମୁଁ ଦେଖିବି ସମସ୍ତଙ୍କୁ, ଆରେ ଏଇ ଡ୍ରେସଟା ପିନ୍ଧିଲେ ଭଲ ହୁଅନ୍ତା, କିନ୍ତୁ ୟା ପାଇଁ ପତଳା ହେବାକୁ ପଡ଼ିବ ମତେ, ସେଥିପାଇଁ ମୁଁ ଟିକେ ସିରିୟସନେସ୍ ପଳେଇ ଆସେ। ମୁଁ ଟିକେ କିଛି ଦିନ କରିଦିଏ ପୁରା ସିରିୟସଲି, ତାପରେ କେତେବେଳେ ପୁଣି ଅଳସୁଆ ହେଲେ ଶୋଇପଡ଼ିବି। ଶୀତ ଦିନ ହେଲେ ଆରାମରେ ଘୋଡ଼ି ଘାଡ଼ିକି ଶୋଇପଡ଼ିବା କଥା, ଖରା ଦିନ ହେଲେ ପଖାଳ ମାଛ ଭଜା ଶୋଇପଡ଼ିବା କଥା, ଏମିତି ଆଉ।
ଆଚ୍ଛା, ତ ଗୀତ ଗାଇବା ଛଡା ଶୋଇବାକୁ ଆଉ ମିରର ଦେଖିବାକୁ ଭଲ ଲାଗେ?
ଶୋଇବାକୁ ବହୁତ ଭଲ ଲାଗେ, ହଁ ବଢ଼ିଆ ଲାଗେ ମତେ।
ଆଚ୍ଛା, ସ୍ୱପ୍ନ କଣ ଦେଖନ୍ତି ଶୋଇକି?
ସ୍ୱପ୍ନ ତ ବହୁତ କିଛି ଅଛି, ବହୁତ ବହୁତ ଜିନିଷ ଅଛି। ମୋର ପ୍ରାୟୋରିଟି ହେଉଛି ମୋର ଫ୍ୟାମିଲି, ମୋ ମା ବାପା, ଦି ଭଉଣୀ, ଫ୍ୟାମିଲି ସାଙ୍ଗେ ରହିବା ପାଇଁ।
ଆଚ୍ଛା,
ମୁଁ ଜମା ଫିଲ୍ମ ଲାଇନ୍ ଭିତରେ କେବେ ନଥାଏ, ମୁଁ ଇଣ୍ଡଷ୍ଟ୍ରିରେ କେବେ ନଥାଏ।
ହୁଁ, ଆଚ୍ଛା ଆଚ୍ଛା, ହୁଁ
ମୁଁ କାମ କରେ, ଘରକୁ ଆସେ, ମୋର କିଛି ନଥାଏ। ଫ୍ୟାମିଲି ଆଉ କିଛିଟା ଲିମିଟେଡ୍ ସାଙ୍ଗ, ତାଙ୍କ ସାଙ୍ଗେ ମୋତେ ବିତାଇବାକୁ ଭଲ ଲାଗେ।
ହୁଁ। ତପୁ, ଆପଣଙ୍କ ବିଷୟରେ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ କଣ କହନ୍ତି, ଆସନ୍ତୁ ଶୁଣିବା।
I am so happy. ଯେତେବେଳେ ଏଠି ବି କିଏ ଆସନ୍ତି, ଘରେ ବି ଖୋଜନ୍ତି, ଆଉ ଡାଡିକୁ ଆଗ ଜାଣୁଥିଲେ, ଏବେ କୁହନ୍ତି ଯେ ତପୁ ମିଶ୍ରଙ୍କ ବାପା, ତପୁ ମିଶ୍ରଙ୍କ ଭଉଣୀ। So we feel very proud of you. ଆଉ ଗୋଟେ ସ୍ପେଶାଲ ତୋର ଯାହା ନେଚର ମୋତେ ସବୁଠୁ ଭଲ ଲାଗେ, you are so down to earth, just maintain it. ଆଉ ଏମିତି ସମସ୍ତଙ୍କ ଗୀତ ମୋତେ ଭଲ ଲାଗେ, କିନ୍ତୁ ତୋ ଗୀତଟା ବେଶୀ ସ୍ପେଶାଲ ଲାଗେ।
ଖୁସି ଲାଗୁଛି ତୋ ବିଷୟରେ ମୋତେ କହିବା ପାଇଁ। ଆଉ ଦେଖ, ମୁଁ ମାନେ ତୋ ପାଇଁ ଆମେ ମାନେ ବହୁତ ପ୍ରାଉଡ଼। ମୁଁ, ମାମି, ତୋର ଯେଉଁ ଇମ୍ପ୍ରୁଭମେଣ୍ଟ, ତୋର ଯେଉଁ ଚାରିଟା ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼ ପାଇଛୁ, ଅନେକ କିଛି ଆୱାର୍ଡ଼ ପାଇଛୁ, ଯାହାକି ମାନେ ଆମ ଘରେ ରଖିବାକୁ ଜାଗା ନାହିଁ। ଏସବୁ ତୋର ଯେଉଁ ଏଫର୍ଟ, ଭଗବାନଙ୍କର ଯେଉଁ ଆଶୀର୍ବାଦ, ସେ ଜିନିଷ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଗେ ଆମକୁ ମୋ ହିସାବରେ ତୁମମାନଙ୍କୁ ଜାଣୁଥିଲେ ସମସ୍ତେ, କିନ୍ତୁ ବର୍ତ୍ତମାନ ଆମର ପରିଚୟ ହେଉଛି ତପୁ ମିଶ୍ର।
ତପୁ ମ୍ୟାରେଜକୁ ନେଇ କେବେ କିଛି ଚିନ୍ତା କରିନାହାନ୍ତି?
କିଛି ଚିନ୍ତା କରିନି ଆକ୍ଚୁଆଲି, ମାନେ
ମାନେ ଆପଣଙ୍କୁ କେମିତି ଟାଇପର ଲୋକ ଦରକାର ଯାହା ସହିତ ଆପଣ ଖୁସିରେ ଘର ସଂସାର କରିପାରିବେ?
ଏମିତି ନୁହେଁ ଯେ ହଁ ନା, ମତେ ଫ୍ରେଣ୍ଡଲି ଲୋକ ଦରକାର ହେଲା। ଆରେ ଏମିତି ନୁହେଁ ଯେ ନାଇଁ ମତେ ଗୋଟେ ସେ ଗୋଟେ କ'ଣ ଗୋଟେ ୱାଇଫ୍ କରିକି କୋଉଠି ରଖିଥିବେ କି ମୁଁ ତାଙ୍କୁ ପତି ପରମେଶ୍ୱର କରିକି କୋଉଠି ରଖିଥିବି, ସେମିତି କିଛି ନାହିଁ। କିନ୍ତୁ ଦି ଜଣଙ୍କର ଦି ଜଣଙ୍କର କାମ ପ୍ରତି ସେ କିଛି ବି କରୁଥାନ୍ତୁ। ମୁଁ ବହୁତ ଜାଗାରେ ଶୁଣେ, ବହୁତ ଲୋକ ଭାବନ୍ତି ଯେ ବୋଧ ହୁଏ ମୋର ଗୋଟେ କ'ଣ ଗୋଟେ ବହୁତ ଉଚ୍ଚ ଆଶା ଅଛି, କିଏ ଗୋଟେ ଡ୍ରିମ୍ ମର୍ଚେଣ୍ଟ ଆସିବ ଗୋଟେ କ'ଣ ପୁରା ଘୋଡ଼ା ଫୋଡ଼ା ଚଢ଼ିକି। ମୁଁ କହିଲି ଆରେ ଘୋଡ଼ା କ'ଣ ପାଇଁ, ସେ ହେଲିକପ୍ଟର, ଘୋଡ଼ା ଜମାନା ଅଛି, ଆସିଲେ ହେଲିକପ୍ଟର ଆସିବ, ଆମେ ତାର ନଥିଲେ ଆମେ ଭଡ଼ାରେ ନେଇକି ଆସିବା, ସେଥିରେ କ'ଣ ଅଛି। ସେଟା ନୁହେଁ, ଚାକିରି କରୁ, ବିଜନେସ୍ କରୁ, ସିମ୍ପଲ ଲୋକଟେ ହେଇଥାଉ।
ଆପଣଙ୍କର ଡ୍ରିମ୍ ଲଭର ନବୀନ ପଟ୍ଟନାୟକ ଆମେ ଶୁଣିଛୁ।
ହଁ, ସେ ତ ସବୁବେଳେ ଅଛନ୍ତି, ରହିବେ। ସେ ଦେଖନ୍ତୁ ଆପଣଙ୍କ ସେବାରେ ହିଁ ସେ ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ମତେ ଟାଇମ୍ ଦେଇପାରୁନାହାନ୍ତି।
ଆଚ୍ଛା, ଓ ଆଚ୍ଛା।
ହଁ,
କେବେ ଗୀତ ଗାଇଲା ବେଳେ ଆପଣଙ୍କ ସ୍ୱର ଶୁଣିକି କେବେ ଆପଣଙ୍କୁ ପ୍ରପୋଜ କରିନା?
ବହୁତ ପ୍ରପୋଜାଲ ସମ୍ଭାଳି ହୁଏନି।
ଆପଣ ଗୀତ ଗାଇଥିଲେ ଅଞ୍ଜଳି, ସେଇ ଗୀତଟା ପୂର୍ବରୁ ମଧ୍ୟ ସେ ଗୀତଟା ଆଉ ଜଣେ ମଧ୍ୟ ସେ ଗୀତଟା ଗାଇଥିଲେ।
ସେଟା ଗୋଟେ ଆସାମୀ ଗୀତ ଚକୋଲି।
ହଁ, ଆପଣଙ୍କୁ ଲାଗିଥିଲା ଯେତେବେଳେ ଗୀତ ଗାଇଲେ ଆପଣଙ୍କୁ ସେତେବେଳେ ଖରାପ ଲାଗିଥିଲା କି ଗୀତଟା ମୁଁ ଗାଇଛି କିନ୍ତୁ ତା ଆଗରୁ ଆଉ ଜଣେ ସିଙ୍ଗର ଗାଇଛନ୍ତି?
ନା ନା, ମୁଁ ଟୋଟାଲ ଜାଣି ହିଁ ନଥିଲି ସେ ଗୀତଟା ଏମିତି ଅଛି। କ'ଣ ପାଇଁ ଯୋଉଟା ଓରିଜିନାଲ ଗୀତ ଥିଲା ସେଟା ଆପଣ ଶୁଣିବେ, ଆପଣଙ୍କୁ ଲାଗିବ ଏମିତି ଗୋଟେ ପୁରା ର ଗୀତଟା, ଯେମିତି ସେଥିରେ କିଛି ନାହିଁ। କିନ୍ତୁ ଯେତେବେଳେ ଗୁଡଲି ଭାଇ ତାକୁ ଆରେଞ୍ଜ କଲେ ଆଉ କଲେ ଗୀତଟା, ସେଟା ଏତେ ଅଲଗା ହବ ବୋଲି ଆମେ ଭାବିନଥିଲୁ। ଆଉ ସେଇଟା ତ ମାନେ ସେଟା ହେଉଛି ଗୋଟେ ୱାନ୍ ଆଣ୍ଡ ଓନ୍ଲି ଗୀତ ଯିଏକି ଇଣ୍ଡଷ୍ଟ୍ରିରେ ଗୋଟେ ଏରା ଟୋଟାଲ ଚେଞ୍ଜ କରିଦେଲା।
ତପୁ, ଆମେ ଏମିତି ବି ଶୁଣିଛୁ ଆପଣଙ୍କୁ ରିକ୍ସାରେ ବୁଲି ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗେ।
ଆଉ ଆଇସ୍କ୍ରିମ୍ ଖାଉନି, ପୁରା ମୋଟା ହେଇଯିବ ବୋଲି।
ଓହୋ, ତପୁ, ଆପଣଙ୍କ ମା ଜଣେ ଲିରିସିଷ୍ଟ, ମାଙ୍କ ଗୀତରେ କେବେ ଆପଣ ଗୀତ ଗାଇଛନ୍ତି?
ମାଙ୍କ ଗୀତ ମୁଁ ଫାର୍ଷ୍ଟ ଗାଇଛି ରେଡ଼ିଓରେ, ଆଉ ସେଇଟା ଗୋଟେ ଭାରି ମୋତେ ଖୁସି ଲାଗେ ଯେ ମୁଁ ଯାହା ହଉ ମୋ ମାଙ୍କ ନିଜ ଗୀତ ରେଡ଼ିଓରେ ଗାଇଲି। ସେ ବଢ଼ିଆ ଲେଖନ୍ତି। ମୋର ଗୋଟେ ପ୍ରଡକ୍ସନ୍ ହାଉସ୍ ବି ଅଛି, ଯେଉଁଟା ମୋ ବାପାଙ୍କ ସାଙ୍ଗେ ମିଶିକି ମୁଁ କରିଛି। ବାପା ଏସବୁଥିରେ ବହୁତ ସାହାଯ୍ୟ କରନ୍ତି, କାହିଁକିନା ମୋ ଫ୍ୟାମିଲି ଯଦି ଏତେ ନ କରିଥାନ୍ତେ ମୁଁ ଆଜି ଏଠି ବି କେବେ ନଥାନ୍ତେ। ମା ବାପା ବହୁତ ମେନ୍ ଲୋକ, ଆଉ ବହୁତ ସାକ୍ରିଫାଇସ୍ ମୋ ମା କରିଛନ୍ତି। ମୋ ମା ମାନେ କହିବାକୁ ଗଲେ ସବୁ ଏଭ୍ରିଥିଙ୍ଗ ମୋ ଫ୍ୟାମିଲି ପାଇଁ।
ତପୁ, ଅନେଷ୍ଟଲି ଆନ୍ସର ଦେବେ, ଆପଣଙ୍କର କେଉଁ ଗୁଣ ଆପଣଙ୍କୁ ଭଲ ଲାଗେ ଆଉ କେଉଁ ଗୁଣ ଆପଣଙ୍କୁ ଖରାପ ଲାଗେ?
ମୋତେ ମୋର ଯେଉଁ ମୁଁ ବହୁତ ଓପନ୍ ହାର୍ଟେଡ୍, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ମୁଁ ଏତେ ସରଳ ହେଇଯାଏ ଯେଉଁଥିରେ ମୁଁ ସବୁବେଳେ ଧୋକା ଖାଏ, ମୋତେ ସେଇଥିପାଇଁ ନିଜକୁ ଭାରି ଘୃଣା।
ତପୁ, ଆପଣ ଯଦି ସିଙ୍ଗର ନ ହୋଇଥାନ୍ତେ କ'ଣ ହୋଇଥାନ୍ତେ? ଲୟର ହେଇଥାନ୍ତେ, ଆକ୍ଟର ହେଇଥାନ୍ତେ ନା ପୋଲିସ ହେଇଥାନ୍ତେ?
ପୋଲିସ ହେଇଥାନ୍ତି।
ନାରୀ ନ ହୋଇ ପୁରୁଷ ହୋଇଥିଲେ କ'ଣ ହୋଇଥାନ୍ତେ?
ପ୍ରାଇମ ମିନିଷ୍ଟର ହେଇଥାନ୍ତି।
ନରେନ୍ଦ୍ର ମୋଦି।
ମୋଦିଙ୍କ ପରି କାମ ହିଁ ମୁଁ କରିଥାନ୍ତି, ସତ କଥା।
ଆପଣଙ୍କ ହିସାବରେ ବେଟର କମ୍ପୋଜର କିଏ? ଗୁଡଲି ରଥ, ପ୍ରେମାନନ୍ଦ, ଅଭିଜିତ?
ମୋ ଚାକିରି ପଳେଇବ। ଦେଖନ୍ତୁ, କୁହନ୍ତିନି କି ଗୋଟେ ଭଉଣୀ ପାଇଁ ତାର ସବୁ ଭାଇ ତାକୁ ଭଲ, ବୁଝିପାରିଲେ? ସେ କହିପାରିବନି ମୋର ବଡ଼ ଭାଇ ଭଲ ନା ମୋର ମଝିଆ ଭାଇ ଭଲ ନା ମୋ ସାନ ଭାଇ ଭଲ, ଏମାନେ ସେଇ ଟାଇପ୍ର।
ତପୁ, ଆପଣଙ୍କର ଫେଭରାଇଟ୍ ମେଲ୍ ଓଡ଼ିଆ ସିଙ୍ଗର?
ମେଲ୍ ଓଡ଼ିଆ ମୋର ପ୍ରଣବ ପଟ୍ଟନାୟକ, ଚିତ୍ତ ଜେନା।
ତ ଆପଣଙ୍କର ଫେଭରାଇଟ୍ ଫିମେଲ୍ ଓଡ଼ିଆ ସିଙ୍ଗର?
ନିର୍ମଳା ମିଶ୍ର, ତୃପ୍ତି ଦାସ, ଗୀତା ପଟ୍ଟନାୟକ।
ଆଚ୍ଛା, ସୋ ଶେଷ କରିବା ଆଗରୁ ଆପଣଙ୍କଠାରୁ ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ, ଯୋଉ ଗୀତଟାକୁ ଆପଣ ବହୁତ ଥର ଗାଇଛନ୍ତି।
ମୋତେ ଟିକେ ସ୍ଲୋ ଗୀତ ବଢ଼ିଆ ଲାଗେ। ମୁଁ ଗୋଟେ ମୋର ଫିଲ୍ମ ଆସିଥିଲା ଆ ଜହ୍ନରେ ଲେଖିବୁ ନା, ସେଥିରେ ଗୋଟେ ସ୍ଲୋ ଗୀତ ଗାଇଥିଲି ରତିକାନ୍ତ ଶତପଥୀ ଭାଇଙ୍କ ସାଙ୍ଗରେ ଆଉ ଶରତ ନାୟକଙ୍କ ମ୍ୟୁଜିକ୍ ଥିଲା। ସେ ଗୀତଟା ଏକଦମ ସ୍ଲୋ ଆଣ୍ଡ ଷ୍ଟେଡି। ଦି ଦିନର ଦେଖା ଦି ପଦ କଥା ମତେ ଭାରି ଭଲ ଲାଗିଲା, ମନକୁ ମୋର ପାରୁନି ମୁଁ ଧରି, ଉଡ଼ୁଛି ସିଏ ପ୍ରଜାପତି ପରି, ଲାଗେ କାଇଁ ମତେ କିଏ କିମିଆ କଲା। ଦି ଦିନର ଦେଖା ଦି ପଦ କଥା ମତେ ଭାରି ଭଲ ଲାଗିଲା, ମତେ ଭାରି ଭଲ ଲାଗିଲା।